କଦଳୀ ଗୋଟେ ଏପରି ଗଛ ଯାହାର ପ୍ରତ୍ୟେକ ଅଂଶ ବ୍ୟବହାର ଯୋଗ୍ୟ ଏବଂ ପୂଜା ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ତାହେଲେ କ'ଣ ରହିଛି କଦଳୀ ଗଛର କାହାଣୀ? ଚାଲନ୍ତୁ ଆଜି ଯିବା ଆମେ ସତ୍ୟଯୁଗକୁ। ମହାନ ଋଷି ଉର୍ବଙ୍କ ଝିଅ ଥିଲେ କନ୍ଦଳୀ। କନ୍ଦଳୀ ଅତ୍ୟନ୍ତ ସୁନ୍ଦରୀ ଆଉ ମନରୁ ପବିତ୍ର ଥିଲେ, କିନ୍ତୁ ତାଙ୍କ ନାମ ହିସାବରେ ତାଙ୍କ ସ୍ୱଭାବ ଅତ୍ୟନ୍ତ ଉଗ୍ର ଓ ବାଣୀ କଠୋର ଥିଲା। ଦିନେ ଋଷି ଦୁର୍ବାସା କନ୍ଦଳୀଙ୍କ ସହ ବିବାହ କରିବା ପାଇଁ ଋଷି ଉର୍ବଙ୍କ ନିକଟକୁ ପ୍ରସ୍ତାବ ଆଣି ଆସିଲେ। ଦୁର୍ବାସା ଋଷି ପ୍ରସ୍ତାବ ଦେବା ସମୟରେ କନ୍ଦଳୀଙ୍କ ପିତା କହିଲେ, ମୋ ଝିଅ ନିଜ କଠୋର କଥାକୁ ନିୟନ୍ତ୍ରଣ କରିପାରେନି, ଆଉ ଆପଣଙ୍କ କ୍ରୋଧ ତ ସମସ୍ତଙ୍କୁ ଜଣା। ଦୁହେଁ କ୍ରୋଧୀ ହେଲେ ଏ ବିବାହ କେମିତି ସମ୍ଭବ ହେବ? ଆଉ ଋଷି ଦୁର୍ବାସା କହିଲେ, ମୁଁ ତାଙ୍କର 100ଟି ଭୁଲ କ୍ଷମା କରିବି। ବିବାହ ପରେ ସେ ଦୁର୍ବାସାଙ୍କର ସେବା କରୁଥିଲେ, କିନ୍ତୁ କଥାରେ କଠୋରତା ଛାଡ଼ି ପାରିନଥିଲେ। ଋଷି ଦୁର୍ବାସା ପରମ କ୍ରୋଧୀ ହେଲେ ମଧ୍ୟ ସେ ସବୁକିଛି ସହିଯାଉଥିଲେ। ଦିନେ କନ୍ଦଳୀ ନଦୀ ପାଖରେ ଆକାଶକୁ ଚାହିଁ ପ୍ରାର୍ଥନା କଲେ, ମୁଁ ମନରୁ ଖରାପ ନୁହେଁ, କିନ୍ତୁ ମୋ କଥା ସମସ୍ତଙ୍କୁ ଦୂର କରିଦେଉଛି। ମୋ ବଚନ ଉପରେ ମୁଁ ନିଜେ ନିୟନ୍ତ୍ରଣ ରଖିପାରୁନି। ସେହି ସମୟରେ ଆକାଶ ମାର୍ଗରେ ଯାଉଥିଲେ ଶନିଦେବ, ଆଉ ତାଙ୍କ ବକ୍ର ଦୃଷ୍ଟି କନ୍ଦଳୀଙ୍କ ଉପରେ ପଡ଼ିଲା। ତାପରେ କନ୍ଦଳୀ ଘରକୁ ଫେରି ଆସିଲେ ଏବଂ ପୁଣି ଥରେ ଋଷି ଦୁର୍ବାସାଙ୍କୁ କଠୋର ବଚନ କହିଦେଲେ। ଆଉ ସେଇଟା ଥିଲା କନ୍ଦଳୀଙ୍କର 101ତମ ଭୁଲ। ଏଥର ଋଷି ଦୁର୍ବାସା କ୍ରୋଧରେ କହିଲେ, ଭସ୍ମ ହେଇଯାଅ, ଏବଂ କ୍ଷଣ ମାତ୍ରେ ସେ ପାଉଁଶ ହେଇଗଲେ। କନ୍ଦଳୀଙ୍କ ପିତା ଆସି କ୍ରୋଧିତ ହେଲେ ଏବଂ ଋଷି ଦୁର୍ବାସାଙ୍କୁ ଅଭିଶାପ ଦେବାକୁ ଯାଉଥିଲେ। ଠିକ୍ ସେତିକି ବେଳେ ଭଗବାନ ବିଷ୍ଣୁ ଆସି ଦୁହିଁଙ୍କୁ ଶାନ୍ତ କଲେ। ଭଗବାନ ବିଷ୍ଣୁଙ୍କ ଆଗମନ କ୍ରମେ କନ୍ଦଳୀଙ୍କ ଆତ୍ମା ତାଙ୍କ ସମ୍ମୁଖରେ ଆସି ପହଞ୍ଚିଲା। ଭଗବାନ ବିଷ୍ଣୁ କହିଲେ, କନ୍ଦଳୀ, ତୁମ ବାଣୀ କଠୋର ଥିଲା, ହେଲେ ତୁମ ଆତ୍ମା ପବିତ୍ର। ଆଜିଠାରୁ ତୁମେ କଦଳୀ ବୃକ୍ଷ ହେବ ଏବଂ ପ୍ରତି ଶୁଭ କାର୍ଯ୍ୟରେ ଲାଗିବ। ତୁମ ବିନା ମୋର ପୂଜା ମଧ୍ୟ ଅସମ୍ପୂର୍ଣ୍ଣ ରହିବ। ଏବଂ ସେହି ଦିନଠାରୁ କଦଳୀ ପତ୍ର ବିନା ଭଗବାନଙ୍କ ପୂଜା ଅସମ୍ପୂର୍ଣ୍ଣ।